ରାଜା।
ରାଣୀ।
ମୁଁ ଅନେକ ପ୍ରକାର ସମ୍ବୋଧନା ବାଣୀ କହିଲେ ମଧ୍ୟ ଅଜ୍ଞାନ ତନୟ, ଅଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କରୁନାହିଁ ରାଜା।
କଣ କହିଲ ରାଣୀ?
ହଁ ପ୍ରାଣେଶ।
କଣ ପୁଣି ଥରେ କୁହ।
ମୁଁ ଅନେକ ପ୍ରକାର ସମ୍ବୋଧନା ବାଣୀ କହିଲେ ମଧ୍ୟ ଅଜ୍ଞାନ ତନୟ, ଅଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କରୁନାହିଁ ରାଜା।
ଏ ପାପିଷ୍ଠ ମାତ୍ର ଗ୍ରହଣ କରୁନାହିଁ।
ନା ପ୍ରାଣେଶ।
ମୁଁ ଭାବିଲି ତମେ ନିମ୍ବୁ ପଣା ଆଣିଛ ବୋଲି।
ଶୁଣ ଥାଳି ଗିରେ ମୁଁ କହିଲ ଗିର।
ରାଜା।
ନିଶ୍ଚୟ ପାପିଷ୍ଠ କରିବି କରିବି ସହାର।
ନା ଗଣେଶ।
ରାକ୍ଷସ କୁଳେ ମୋହର ଜନ୍ମରେ ଥାର ମାଧବକୁ।
ଶାନ୍ତ ହୃଦୟ।
କ୍ଷତ୍ରି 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 ମଧ୍ୟ ନ ଗଣେ ସାମାନ୍ୟ ହରିଙ୍କୁ।
ପ୍ରୀତି ବତ୍ସଳ।
ଆଗ ପ୍ରାଣେଶ୍ୱରୀ ଆଜ ମନୁ ଭୟ ପରିହର, ଭୟ ପରିହର। ଆଜ ଯୁଦ୍ଧ ଦେଖିବରେ କ୍ଷତ୍ରି ପଣ ମୋହର।
ରାଜା।
ହସ୍ତେ ଯଦି ଥିବରେ ମୋର ଏ ତୀକ୍ଷ୍ଣ ତୀକ୍ଷ୍ଣ ଖଡ୍ଗାସନ।
ନା ଗଣେଶ।
ନିଶ୍ଚୟ ଏ ପାପିଷ୍ଠକୁ, ଏ ପାପିଷ୍ଠକୁ ଆଜି ଫେରିଦେବି ଘରରେ ପ୍ରାଣବଲ୍ଲଭ।
ନା ନା ପ୍ରାଣବଲ୍ଲଭ ରାଜା, ସେ ଆମ୍ଭ ସୁପୁତ୍ର ନନ୍ଦନ ଅଟେ ରାଜା। ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଏ ଗୃହେ ରତ୍ନସ୍ୟ ବାଳକ ରାଜା।
ଆକାଶେ
ରବି ରତ୍ନସ୍ୟ, ଏ ଗୃହେ ରତ୍ନସ୍ୟ ବାଳକ।
ହଁ, ନିଶ୍ଚୟ।
ନାରୀ ନମକାନ୍ତ ରତ୍ନସ୍ୟ, ସଭାକୁ ରତ୍ନ ଅଟେ ପଣ୍ଡିତ।
ଆଚ୍ଛା।
ବୁଝିପାରୁଛ ପ୍ରୀତି ବତ୍ସଳ?
ନିଶ୍ଚୟ। ଏ ଚାରିଟା ଜିନିଷ ମୁଁ ବୁଝିଲି, କିନ୍ତୁ
ଏଣୁକରି ଏ ତନୟ ଆମ୍ଭ ସୁପୁତ୍ର ନନ୍ଦନ।
ହଁ। ଏ ପାପିଷ୍ଠ ପ୍ରହ୍ଲାଦ ଆମ୍ଭର କୁପୁତ୍ର, କୁପୁତ୍ର ଜାଣି।
ନା ରାଜା।
ରାଣୀ।
ପ୍ରୀତି ବତ୍ସଳ।
ପ୍ରାଣବଲ୍ଲଭ।
ପ୍ରାଣବଲ୍ଲଭ।
ଏ ମାରି ପକାଇଲା। ପ୍ରାଣବଲ୍ଲଭ। ଏ ପାପିଷ୍ଠ ପୁତ୍ର ମୋହର କୂଳକୁ
ଶ୍ରୀହରି।
ଦେଖୁଛ?
ଶୁଣି ପାରୁଛ ପ୍ରୀତି ବତ୍ସଳ?
ସୁନ୍ଦରୀ।
ରାଜା, ଏଣୁକରି ଏ ତନୟ ଠାରୁ ତୁମ୍ଭେ ବରତ ଭାବ ଦୂର କର ପ୍ରୀତି ବତ୍ସଳ।
ଆହା, ଆଜି କି କଣ କରି କହିଲ ମ? ଆସ।
ରାଜା।
କୁଚଣ୍ଡି ଅମ୍ମା। ରାଣୀ।
ଶାନ୍ତ ହୃଦୟ।
ସୁପୁତ୍ର କାହାକୁ କୁହାଯାଏ ଜାଣିଛ ସୁନ୍ଦରୀ?
ନା ପ୍ରୀତି ବତ୍ସଳ।
ରାଣୀ।
ରାଜା।
ସୁମାନେ ଉତ୍ତମ।
ନିଶ୍ଚୟ।
ପୁତ୍ରରେ ନର୍କ। ଯେଉଁ ପୁତ୍ର କି ପିତା ମାତାଙ୍କୁ ଏ ନର୍କରୁ ଉଦ୍ଧାର କରିଥାଏ, ସେ ହେଉଛି ସୁପୁତ୍ର।
ଅବଶ୍ୟ।
ସୁନ୍ଦରୀ।
ରାଜା।
ଏଣୁକରି ତୁମେ ଯୋଉ କହୁଛ ରାଣୀ, ଏ ପାପିଷ୍ଠ ମତେ ଏ ନର୍କରୁ କଣ ଉଦ୍ଧାର କରିବ?
ରାଜା।
ତାର ମୋର ବାକ୍ୟକୁ ଗ୍ରହଣ କରୁନାହିଁ।
ଅଜ୍ଞାନ ଅଟେ ପ୍ରୀତି ବତ୍ସଳ।
ଏଣୁକରି ରାଣୀ, ଏ ପାପିଷ୍ଠ।
କରିବି, କରିବି।
ନାଇଁ ରାଜା, ପ୍ରୀତି ବଚନ ରାଜା।
ରାଣୀ।
କାନ୍ତା ରତ୍ନ ଜନକ ତନୟା, କାନ୍ତା ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାଣୀ ରତ୍ନ ସରସ କବିତା, ବାସ ରତ୍ନ କାଶୀ, ବିଦ୍ୟା ରତ୍ନ ପରମ ବିଦୁଷ, ବୀର ରତ୍ନ କିରୀଟି,
ଆଚ୍ଛା।
ଧର୍ମ ରତ୍ନ ବିତରଣ ମହ, ସୁପୁତ୍ର କୁଳ ରତ୍ନ ରାଜା।
ଓହୋ। ପୁଣି ସୁପୁତ୍ର?
ନା ପ୍ରାଣେଶ।
ପୁଣି ସୁପୁତ୍ର?
ସୁପୁତ୍ର ନନ୍ଦନ ପ୍ରୀତି ବତ୍ସଲ।
ରାଣୀ।
ରାଜା।
ତୁମକୁ କେତେ ବୁଝେଇ କହିଲେ ମଧ୍ୟ ତୁମେ ଆଜି ମୋର ବାକ୍ୟକୁ ଗ୍ରହଣ କରୁନାହ କାହିଁକି ରାଣୀ?
ରାଜା।
ଆରେ, ଦୁଗ୍ଧ ଗୁଡ଼ ନେଇ, ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ।
ଅବଶ୍ୟ।
ବୁଝିପାରୁଛ ନା ରାଣୀ?
ବୁଝିପାରୁଛି ରାଜା।
ଏ, ମନ ଦେଇ ଶୁଣ।
ନିଶ୍ଚୟ।
ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ। ନେଇ ନୀତି ମାଜୁଥିଲେ ନିମକି ମଧୁର ହୋଇବ ରାଣୀ।
ରାଜା।
ଆରେ ସୁନ୍ଦରୀ।
ନା ପ୍ରାଣେଶ। ରାଜା।
ନା ଆକୁ ବିନା ମୁନିପୁତ୍ର ନତ ମୂର୍ଖ ସତୈରପି ଏକ ଚନ୍ଦ୍ର ତମ ହନ୍ତି ନତ ତାରା ଗଣିରପି ରାଣୀ।
ରାଜା।
ତେଣୁକରି ଏ ଆକାଶରେ ଶତ ଶତ ତାରା ଥାଇ ମଧ୍ୟ ରାତ୍ରିର ଅନ୍ଧକାରକୁ ଦୂରୀଭୂତ କରିନଥାନ୍ତି।
ନା ପ୍ରୀତି ବତ୍ସଲ।
ତାହା କେବଳ ଏକମାତ୍ର ଚନ୍ଦ୍ରମା ଦୂରୀଭୂତ କରିଥାନ୍ତି।
ଅବଶ୍ୟ।
ସେହିପରି ମୋର ବଂଶରେ ଏପରି ପୁତ୍ର ଶତ ଶତ ଥିଲେ କୌଣସି କାର୍ଯ୍ୟ ନୁହଁ।
ରାଜା।
କେବଳ ଏକମାତ୍ର ପୁତ୍ର ଶ୍ରେଷ୍ଠ ରାଣୀ।
ଶାନ୍ତ ହୃଦୟ। ସର୍ବାରି ଦୀପକେ ଚନ୍ଦ୍ର। ରାଜା।
ପ୍ରାଣେଶ୍ୱରୀ।
ସର୍ବାରି ଦୀପକେ ଚନ୍ଦ୍ର, ଏଇ ପ୍ରଭାତୀ ରବି ଦୀପକ। ବୁଝିପାରୁଛ ପ୍ରୀତି ବତ୍ସଲ?
ମୁଁ ବୁଝିବାରେ କିଛି ଅଭାବ ନାହିଁ ରାଣୀ, କୁହ।
ସର୍ବାରି ଦୀପକେ ଚନ୍ଦ୍ର, ଏଇ ପ୍ରଭାତୀ ରବି ଦୀପକ।
ଓହୋ।
ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ ରାଜା।
ଏ ପାପିଷ୍ଠ ପୁଣି ମୋର ସୁପୁତ୍ର?
ଅବଶ୍ୟ।
ଛି!
ରାଜା, ତେଣୁକରି ଏଇ ତନୟ ଠାରୁ ତୁମ୍ଭେ ବ୍ରତ ଭାବ ଦୂର କର ପ୍ରୀତି ବତ୍ସଲ।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଆଜି କଣ ତୁମେ ପୁତ୍ରର ପ୍ରେମରେ ପାଗଳିନୀ ହୋଇଛ ନା କଣ ମ?
ନା ରାଜା।
ଏ
ଶାନ୍ତ ହୃଦୟ।
ଯସ୍ୟ ନାସ୍ତି, ଯସ୍ୟ ନାସ୍ତି ପ୍ରଜ୍ଞା ଶାସ୍ତ୍ର, ତସ୍ୟ କରୋତି କିଂ ଲୋଚନ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି ରାଣୀ?
ରାଜା।
ଯାହାର ନିଜ ଜ୍ଞାନ ନଥିବ ସୁନ୍ଦରୀ।
ରାଜା।
ଆରେ, ଯାହାର ନିଜ ଜ୍ଞାନ ନଥିବ ତାକୁ ଶାସ୍ତ୍ର କି କରିବ?
ଅବଶ୍ୟ।
ତୁମେ ମା ପୁଅ ଭଳି ଦୁଇଟି ଅନ୍ଧ ଥିଲେ ତୁମକୁ ଦର୍ପଣ ଦେଲେ ତୁମର କଣ ହେବ? ଛି!
ନା ରାଜା। ପ୍ରୀତି ବତ୍ସଲ। ନା ରାଜା, ତୁମ୍ଭେ ପରି ଅବୁଝା ହୁଅ ନାହିଁ ନାଥ।
ମୁଁ ଅବୁଝା ହେବି, ହେବି, ହେବି।
କଣ ପାଇଁ?
କଣ ପାଇଁ?
ରାଜା।
କଣ ପାଇଁ କହିବି?
ପ୍ରୀତି ବତ୍ସଳ, ଏପରି ଅବୁଝା ହୁଅ ନାହିଁ ନାଥ, ମୋ ବାଣୀ ଶୁଣ ରାଜା। ଅଦାତା ବଂଶ ଦୋଷୀଣୁ।
ଠିକ କହିଦେଲା।
ଅଦାତା ବଂଶ ଦୋଷୀଣୁ ସିଆଡେ କୁଆଡେ ଯାଉଛ?
ଗୋଟେ ଦିଥର।
ଦୋଷେଣ।
ହଁ।
କର୍ମ ଦୋଷେଣ ଦରିଦ୍ରତା।
କର୍ମ ଦୋଷେଣ ଦରିଦ୍ରତା।
ରୋଗିଣ ମାତୃଦୋଷେଣ।
ହଁ, ଏଇଟା ଏକା ଖୋଜୁଥିଲି, ଏଇଟା ଏକା।
ସେଇଟା ଛୋଟ ହେଇଯିବ।
ହଁ।
ଶାନ୍ତ ହୃଦୟ।
ଏଇ ସେ ପାପିଷ୍ଠ ପ୍ରହ୍ଲାଦକୁ କୋଉଠି ଲୁଟେଇଛ?
କାହିଁ?
କାହିଁ, କାହିଁ?
ରାଜା।
କାହିଁ ପ୍ରହ୍ଲାଦ?
ପ୍ରହ୍ଲାଦ କାହିଁ?
କାହିଁ? ଆଁ? ନାଇଁ। ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ତାହେଲେ ପୁଣି ତୁମକୁ।